ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଘରର ଏମିତି କେଉଁ ଫଟୋ ବା କେଉଁ ପୁସ୍ତକ, କେଉଁ ଜିନିଷ ଆପଣ ଆପଣଙ୍କର ଘରେ ରଖିଲେ ବହୁତ କଷ୍ଟ ଆସିଥାଏ, ପୀଡ଼ା ଆସିଥାଏ। ପ୍ରଥମ କଥା ହେଉଛି, ଆପଣ କେବେ ବି ଆପଣଙ୍କର ଗୃହରେ ମହାଭାରତର କୌଣସି ବି ଫଟୋ ଲଗାଇବେ ନାହିଁ। ଭଗବାନ କୃଷ୍ଣ ବସିଥିବେ, ସାରଥୀ ହେଇଥିବେ, ଅର୍ଜୁନ ଥିବେ, ତୀର ଥିବ ପଛଆଡ଼େ, ସେଇ ଫଟୋ ବହୁତ ଜାଗାରେ ଥାଏ। ସେଇଟା ସେମିତି ଯଦି ଦେଖିବା ତେବେ ଭଗବାନ କୃଷ୍ଣଙ୍କର ରାଧାଙ୍କ ସହିତ ନିଜେ କୃଷ୍ଣ ବଂଶୀ ଧରିଛନ୍ତି, ବହୁତ ସୁନ୍ଦର ଫଟୋ ରହିଛି, ତାକୁ ଆମେ ଲଗାଇ ପାରିବା। କିନ୍ତୁ ସେ ଯେଉଁ ଘୋଡ଼ା, ସେ ସାରଥୀ ହେଇକି ବସିବା, ତାଙ୍କର ପଛରେ ଯୁଦ୍ଧ ଭୂମିକୁ ଘୋଡ଼ା ଲାଗିଛି, ସାରଥୀ ହେଇଛନ୍ତି ମାନେ ସେ ରଥ ଯାଉଛି ଯୁଦ୍ଧ କ୍ଷେତ୍ରକୁ, ଯୁଦ୍ଧ କ୍ଷେତ୍ରରେ ସେ ଅଛି। ତେଣୁ କୌଣସି ଯୁଦ୍ଧ କ୍ଷେତ୍ରକୁ ଯାଉଥିବା ସେଟା କେତେବେଳର ଫଟୋ? ଯେତେବେଳେ ସେ ବସିଛନ୍ତି, ଘୋଡ଼ା ଅଛି, ସାରଥୀ ହେଇଛନ୍ତି ଏବଂ ଅର୍ଜୁନ ପଛରେ ଅଛନ୍ତି, ବସିଛନ୍ତି ଗୋଟେ ରଥରେ, ତ ସେଇଟା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯିବାର ଫଟୋ। ସେଇ ଫଟୋକୁ, ମହାଭାରତର କୌଣସି ଫଟୋ ଆପଣଙ୍କର ଗୃହରେ ଆଦୌ ଲଗାଇବେ ନାହିଁ। ମହାଭାରତ ଏକ ଯୁଦ୍ଧକୁ ଦେଖାଉଛି, ଗୋଟେ ଅଶାନ୍ତିକି ଦେଖାଉଛି, କେତେ କେତେ ରକ୍ତପାତ ହେଇଛି, କେତେ ଜୀବନ ସେଠି ଚାଲିଯାଇଛି। ଭଗବାନ କୃଷ୍ଣଙ୍କର ଆହୁରି ଅଲଗା ଫର୍ମର ଫଟୋ ବହୁତ ଅଛି, ତାକୁ ଆପଣ ଲଗେଇ ପାରିବେ। ସେ ଫଟୋକୁ ଆଦୌ ବି ଆପଣଙ୍କ ଘରେ ଯଦି ଲଗେଇଛନ୍ତି, ଏହାକୁ କାଢ଼ି ଦିଅନ୍ତୁ। କୌଣସି ଦିଗ, କୌଣସି କୋଣ, କୌଣସି ମାଇନେ ରଖେନି କିଛି, କେବଳ ଅଶାନ୍ତି, କଳହ ଏବଂ କଷ୍ଟକୁ ମଧ୍ୟ ଏହା ଦେଖେଇଥାଏ। ବହୁତ ସମୟରେ ଆମେ ଗିଫ୍ଟ କରିଥାନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ଗିଫ୍ଟ କରିଥାନ୍ତି ତାଜମହଲର ଫଟୋକୁ, ତାଜମହଲକୁ ଆମେ ଲଗେଇଥାନ୍ତି। ତାଜମହଲରେ କ'ଣ ଅଛି? ସେଠି ମମତାଜଙ୍କର ଡେଥ୍ ପରେ ତାଙ୍କୁ ସେଠି ରଖାଯାଇଛି ତାଜମହଲ, ତାରି ଉପରେ ତାଜମହଲ ବନାଯାଇଛି। ତାଜମହଲ ବହୁତ ସୁନ୍ଦର ଦେଖିବାକୁ, ବୁଲିବାକୁ ଯିବା ଠିକ୍ ରହିଛି, ସେ ଜାଗାରେ ବୁଲିକି ଆସିବା ଠିକ୍ ରହିଛି। କିନ୍ତୁ ସେଇ ଫଟୋ ଭିତରେ ତାଙ୍କର ସେ ଦୁଇ ଜଣଙ୍କର ନା, ମମତାଜଙ୍କର ଆଉ ତାଙ୍କ ସେ ରାଜାଙ୍କର ନା, ସେଠି ତାଙ୍କୁ କବର ଦିଆଯାଇଛି ସେଠି। ତ ସେଇ ଫଟୋକୁ ଆପଣ ତାଙ୍କର ଯେଉଁ ତାଜମହଲକୁ ତାର ସବୁ ଯେମିତି ଫଟୋ ରହିଲା କି ତାଙ୍କ ପିକ୍ଚର କେମିତି ମାର୍କେଟରେ ଯେଉଁଟା ଆସିଥାଏ, ତାହାକୁ ମଧ୍ୟ ଆପଣଙ୍କର ଘରେ ଲଗେଇବେନି। କୌଣସି ଷ୍ଟାଚୁ ଟାଇପ୍ର ହେଇଥିବ ତାଜମହଲକୁ ଆପଣ ଶୋ ପିସ୍ରେ ବି ରଖିବେ ନାହିଁ। ଏହା ଆପଣଙ୍କୁ ନେଗେଟିଭ୍ ଔରା ବହୁତ ଅଧିକ ଦେବ। ଏହା କୌଣସି ସୁଖ, ଶାନ୍ତି, ସମୃଦ୍ଧି ଆଡ଼କୁ ନେଇନଥାଏ, ଏହା କଷ୍ଟ ଦେଇଥାଏ। ମହାଭାରତର ବହି, ସେ ଯେଉଁ ବହି ରହିଛି ତାହାକୁ ମଧ୍ୟ ଶୁଣିବାକୁ ଠିକ୍ ରହିଛି, କିନ୍ତୁ ତାକୁ ଘରେ ରଖିବାଟା ମଧ୍ୟ କଷ୍ଟ ହେଇଥାଏ। ଗୀତାକୁ ଆପଣ ରଖିପାରିବେ, ଭଗବାନ କୃଷ୍ଣଙ୍କର ଅଲଗା କିଛି ରଖିପାରିବେ, ଗୀତାକୁ ଆପଣ ରଖିପାରିବେ, କିନ୍ତୁ ମହାଭାରତର ବହିକୁ ଆପଣ ପଢ଼ିବା, ମହାଭାରତ ରଖିବା, ଏସବୁ ଘରେ ଅଶାନ୍ତି ମଧ୍ୟ ଏହା ଆପଣଙ୍କୁ ଅଶାନ୍ତି ଦେଇଥାଏ। ଏବଂ ଏହା ସହିତ କୌଣସି ପ୍ରକାରର ଯେଉଁଟାକି ଯୁଦ୍ଧର ଫଟୋ ରହିଲା, ଏ ଫଟୋକୁ ମଧ୍ୟ ଯୁଦ୍ଧ ହେଉଥିବ କୌଣସି ଏସବୁ ଜିନିଷକୁ ଆପଣ କେବେ ବି ଆପଣ ଘରେ ରଖନ୍ତୁ ନାହିଁ। ଏ ପ୍ରତ୍ୟେକ ଫଟୋ, ପ୍ରତ୍ୟେକ ଜିନିଷର ଏନର୍ଜି ରହିଛି, ଏହାର ଏକ ଭାଇବ୍ସ ମଧ୍ୟ ରହିଥାଏ। ତେଣୁ ମୁଖ୍ୟତଃ ଏ ତିନୋଟି ଜିନିଷକୁ ଯଦି ଆପଣ ଆପଣଙ୍କର ଘରେ ନ ରଖୁଛନ୍ତି ବହୁତ ଭଲ ରହିବ। କାଢ଼ିକି ଦେଖନ୍ତୁ, ଯଦି ଅଛି କାଢ଼ି ଦିଅନ୍ତୁ, ଦେଖିବେ କେତେ ପରିବର୍ତ୍ତନ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।